ଏଇଟା ହେଉଛି ପିରିୟଡିକ ଟେବଲ। ଆଚ୍ଛା, ଏଠି ବହୁତ ଗୁଡ଼େ ମୌଳିକ ଅଛନ୍ତି, ବହୁତ ଗୁଡ଼େ ଧାତୁ ଅଧାତୁ ବି ଅଛନ୍ତି, କିନ୍ତୁ ଏମାନ ସମସ୍ତଙ୍କ ଭିତରୁ କାର୍ବନ ହେଉଛି ଟିକେ ସ୍ପେଶାଲ। କିନ୍ତୁ ମନେ ରଖ ଯେ କାର୍ବନ ମଧ୍ୟ ଗୋଟେ ମୌଳିକ ବା ଏଲିମେଣ୍ଟ ଏବଂ ସେ ଏକ ଅଧାତୁ ମଧ୍ୟ। ଆଚ୍ଛା, ତମମାନେ ଜାଣିଛ କି କାର୍ବନର ଆଟମିକ ନମ୍ବରଟା କେତେ? ତାର ଆଟମିକ ନମ୍ବର ହେଉଛି 6। ତା ମାନେ କାର୍ବନର ନ୍ୟୁକ୍ଲିୟସରେ ଛଅଟି ପ୍ରୋଟନ ଅଛି ଏବଂ ସେ ନ୍ୟୁକ୍ଲିୟସ ଚାରିପାଖରେ ଛଅଟି ଇଲେକ୍ଟ୍ରନ ବି ଅଛି। କାହିଁକି? ତମମାନେ ଜାଣିଥିବ ଯେ ଗୋଟେ ପରମାଣୁର ଇଲେକ୍ଟ୍ରନ ଏବଂ ପ୍ରୋଟନର ସଂଖ୍ୟା ସବୁବେଳେ ସମାନ ଥାଏ। ତେଣୁ ଯେହେତୁ କାର୍ବନର ଆଟମିକ ସଂଖ୍ୟା ହେଉଛି 6, ସେଥିପାଇଁ ତାର ପ୍ରୋଟନର ସଂଖ୍ୟା ବି 6, ତାର ଇଲେକ୍ଟ୍ରନର ସଂଖ୍ୟା ବି 6। ଆଚ୍ଛା, ତମମାନେ ସମସ୍ତେ ନବମ ଶ୍ରେଣୀରେ ଆଟମିକ ମାସ୍ ବିଷୟରେ ତ ପଢିଥିବ। ଆଚ୍ଛା, ଆମେ ଆଟମିକ ମାସ୍କୁ କେମିତି କାଲକୁଲେଟ କରେ?
ଗୋଟିଏ ପରମାଣୁରେ ଥିବା ନ୍ୟୁଟ୍ରନର ସଂଖ୍ୟା
ପ୍ଲସ୍ ସେହି ପରମାଣୁର ପ୍ରୋଟନର ସଂଖ୍ୟା is equal to ସେହି ପରମାଣୁର ଆଟମିକ ମାସ୍। ଗୋଟେ ଏକ୍ସାମ୍ପଲ ଦେଖିନିଅ। ଯେମିତିକି ମୁଁ ଏବେ କହିଲି, କାର୍ବନର ଛଅଟି ପ୍ରୋଟନ ଅଛି, ଛଅଟି ଇଲେକ୍ଟ୍ରନ ଅଛି। ଯଦି ଆମେ କାର୍ବନର ଆଟମିକ ମାସ୍ କାଢିବା, ତାହେଲେ କେତେ ହବ? ପ୍ରୋଟନର ସଂଖ୍ୟା ହେଲା 6,
ନ୍ୟୁଟ୍ରନର ସଂଖ୍ୟା ହେଲା 6।
6 6 12। ତାହେଲେ କାର୍ବନର ଆଟମିକ ମାସ୍ ହେଲା କେତେ? 12।
ଆଉ ସାଙ୍ଗମାନେ, ଆପଣମାନେ ବି ଡାଉନଲୋଡ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ପାଠଶାଳା, ପଢା ବି ମସ୍ତି ବି।